ରଘୁରାଜା ନିକଟକୁ
ମାତଳି ରଘୁରାଜାଙ୍କ ନିକଟରେ ପ୍ରବେଶ ହେଲେ।
ଆଜ୍ଞା ବସିଛନ୍ତି ତପ କରି ଶରଣପତି।
ରଘୁରାଜା ରାମ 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 ଜପି ଜପି ତପସ୍ୟା କରୁଛନ୍ତି।
ଇନ୍ଦ୍ରଦୂତ ପଳାଇଲେ ତାହାଙ୍କର କତି।
ଇନ୍ଦ୍ରଙ୍କର ଦୂତ ଯାଇ ପ୍ରବେଶ ହେଇ କହିଲେ, ହେ ରଘୁରାଜା, ଆପଣ କାହିଁକି ଏଇ ନିର୍ଜନ ବନରେ ତପସ୍ୟା କରୁଛନ୍ତି?
କିଏ ସେ?
ଆଉ ମୁଁ ହଉଛି ସ୍ୱର୍ଗପୁର ମାତଳି, ଇନ୍ଦ୍ରଙ୍କର ସାରଥୀ।
ତାହେଲେ ଆପଣ ଆସିବାର ଉଦ୍ଦେଶ୍ୟ କଣ?
ମୋ ହସ୍ତରେ ଗୋଟିଏ ସମୃତ ଫଳ, ଅଜରାମର ଫଳ। ଏ ଫଳର ନାଁ ହଉଛି ଅଜରାମର ଫଳ।
ତାହେଲେ
ଆପଣ ଏ ଫଳଟାକୁ ଯଦି ଖାଇବେ, ଆପଣଙ୍କୁ କ୍ଷୁଧା ତୃଷା କିଛି ଲାଗିବନି, ଭେଣ୍ଡିଆ ହେଇଯିବେ।
ହେ ଦୂତ, ଏ ଅଯୋଧ୍ୟା କଟକରେ ଜଣେ ବୃଦ୍ଧ ରାଜା ଅଛନ୍ତି, ତାହାଙ୍କ ନିକଟକୁ ନେଇ ଦେଇଦବ, ଏଇଟା ରଘୁରାଜା ପଠାଇଛି ବୋଲି କହି।
ତାହେଲେ ଆପଣ ନେବେନି?
ନା।
ତାହେଲେ ମୁଁ ଯାଉଛି।
ମତେ ଲୋଡ଼ା ନାହିଁ।
ହେଲେ ଆଜ୍ଞା, ସେଦିନ ରଘୁରାଜାଙ୍କ ନିକଟରୁ ମାତଳି ବାହାରିକିରି ଯାଉଛନ୍ତି ଅଯୋଧ୍ୟାକୁ। ଶୁଣନ୍ତୁ ପଣ୍ଡିତା ଜନା, ଶୁଣନ୍ତୁ ପଣ୍ଡିତା ଜନା, ମନ କର୍ଣ୍ଣ ଦେଇ ଏଥୁ ଅନ୍ତେ ଯାହା ହେଲା କହିବା ବୁଝାଇ।
ସେଦିନ ମାତଳି ଦେଖ ଅଯୋଧ୍ୟାକୁ ଗଲେ, ବୃଦ୍ଧ ରାଜା ଆଗେ ଯାଇ ସେ ଫଳକୁ ଦେଲେ।
କହିଲେ ଶୁଣନ୍ତୁ ଏବେ ଆହେ ନରପତି, ରଘୁରାଜା ଏହି ଫଳ ଦେଇତ ଅଛନ୍ତି, ଖାଇବାକୁ ଅଜରାମର ହୋଇବେ ଆପଣ। ଏତେ ବୋଲି ସେଇ ଫଳ ଦେଲେ ବଢ଼ାଇଣ। ସେତେବେଳେ ଏ ମାତଳି ହସ୍ତରୁ ବ୍ରାହ୍ମଣ ସେ ଫଳଟିକୁ ଧରିଲେ।
ହଁ, କଣ କଲେ?
ଆଜ୍ଞା, ରଘୁରାଜା ଦେଇଛି ବୋଲି ଚମକିଲେ ସେହି।
ଅସ୍ତ୍ରରେ
ବୋଲେ, ଏମିତିକା ଫଳ ମୁଁ କେବେ ନେତ୍ର ଦେଖି ନାହିଁ।
ନା ନା,
ଏଇଟା ଭଲ କି ମନ୍ଦ ପୁଣି କରିଲେ ଭାବନା।
ଆହା,
ଯଦି ବିଷ ଫଳ ହୋଇଥିବ ବୋଇଲେ ସିନା, ନିଶ୍ଚୟ ପିଣ୍ଡରୁ ପ୍ରାଣ ମୋର ପଳାଇବ।
ଠିକ, ହଁ ହଁ ହଁ,
ଭଲ ମନ୍ଦ କିପରି ଜାଣିବା ବୋଲି ଭାବ।
ନିଶ୍ଚୟ।
ହେଲେ ଆଜ୍ଞା, ସେ ଫଳର ନିୟମ ଅଛି, ଯଦି ମନୁଷ୍ୟ ବିନା ପଶୁ ପକ୍ଷୀ କିଏ ଖାଇବ ମରିଯିବ, କିନ୍ତୁ ମନୁଷ୍ୟ ଖାଇଲେ, ବୁଢା ଲୋକ ଖାଇଲେ ଭେଣ୍ଡା ହବ, ବୁଢୀ ଲୋକ ଖାଇଲେ ଦିଣ୍ଡା ହେଇଯିବ।
ମୂର୍ଦ୍ଧନାପାତ ହେବ। ହେଲେ ଭାଇ,
ସେଦିନ ବିଚାର କରିଲା ଦେଖ ବିପ୍ରବର, ଏ ଯୋ ଧରିଥିଲା ଅସ୍ତ୍ର ଗୋଟିକ ଘଣ୍ଟାର।
ହସ୍ତରେ
ଏ ବାବୁ ମାନେ ଶୁଣନ୍ତୁ ମନ ଦେଇ,
ଭାଇରେ ଧରିଲା ଫଳ ବୃଦ୍ଧ ରାଜା ହସ୍ତରେ ଯାଇ, କାଟିଲା ବାପା ଅଳ୍ପ ନାଇ, ଫିଙ୍ଗି ଦେଲା ରାଜ ଦାଣ୍ଡକୁ ଯେ ସେଇ।
ଯୋ ବାରି ପଟରେ ଫିଙ୍ଗି ଦେଲା ଫଳ।
ଆୟସ
ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ କେବଳ, ବସିଥିଲା ଗୋଟିଏ ଦେଖ ବାୟସ ପକ୍ଷୀ, ବାୟସ ବୋଇଲେ କାକ ହୋଇଲାଟି, ଯେତେବେଳେ।
ଠିକ, ହଉ ହଉ, ଝାମ୍ପିଲା।
କାକ ପକ୍ଷୀ ଝାମ୍ପିଣ ଦେଲା, ଖାଇବା ମାତ୍ରେ କାଉ ଗୋଟି କତ ମରିଲା।
ଆହା, ଚମକି ପଡ଼ିଲା ସେହି ବ୍ରାହ୍ମଣ। ଆହେ ବାବୁ ମାନେ ପୁରାଣକୁ ଶୁଣ, ବିଷ ଫଳ ବୋଲି ବାରି ଦେଲା ଫିଙ୍ଗିଣ।
ବ୍ରାହ୍ମଣ ବିଚାର କଲା, ଏଇ ବାପା ରଘୁରାଜା ମତେ ଧନ ସମ୍ପତ୍ତି ଦାନ କଲା, ମାଗି ତ ପାରିବନି, ତେଣୁକରି କଳ୍ପନା କରି ଗୋଟେ ବିଷ ଫଳ ଦେଇଥିଲା, ଯଦି ମୁଁ ଖାଇଥାନ୍ତି ମରିଯାଇଥାନ୍ତି, ମୋ ଭାଗ୍ୟ ଭଲ।
ନା ନା, ବାରିପଟକୁ ଫୋପାଡ଼ି ଦେଲା।
ଓଇଟା ଆଉ କଣ କରିବି ବୋଲି ଆଜ୍ଞା ବାରିପଟେ ଫିଙ୍ଗିଦେଲା। ହେଲେ ସେତେବେଳେ କଣ ହେଇଛି?
ଶୁଣ ଆହେ ସୁଜନ ଦେଇଣ ମନ କର୍ଣ୍ଣ, ଯାହାକି ଗଲା ହୋଇ ବାରି ପଟକୁ ନେଇ ଫିଙ୍ଗିଲେ ଫଳ ସେହି ବୃଦ୍ଧ ଯେ ସେ ରାଜ ଏହି ଯେପରି କେତେ ବିତିଲା ମାତ୍ର ଦିନ, ଏହି ଯେପରି କେତେ ବିତିଲା ମାତ୍ର ଦିନ, ଗ୍ରୀଷ୍ମ ଯାଇଣ ବର୍ଷା ଆସିଲା ସେହି ଦିନ, ଗ୍ରୀଷ୍ମ ଯାଇଣ ବର୍ଷା ଆସିଲା ସେହି ଦିନ। ଶୁଣିବେ ଦେଇ କଣ, ଶୁଣିବେ ଦେଇ କଣ, ଯାହାକି ଏ ରାମାୟଣ ଶୁଣ
ହେ ସୁଜନ ଦେଇଣ ମନ କନ ଯାହାଟି ହେଲା କାରଣ।
ହେଲେ ଆଜ୍ଞା ଯୋଉ ଫଳଟାକୁ ରାଜା ଫିଙ୍ଗିଥିଲେ ଆଜ୍ଞା, ଗ୍ରୀଷ୍ମ ପରେ ବର୍ଷା ଋତୁ ଆସିଲା, ସେ ଫଳ ଗୋଟେ ଗଛ ହେଲା, ମାତ୍ର ଗଜାରୁ ଗଛ ପୁଣି ଗଛରୁ ହେଲା କଷି, ଲକ୍ଷ ଲକ୍ଷ ଫଳ ସେ ବୃକ୍ଷରେ ଫଳିଲାଟି।
ଆହା, ଗଜା ହେଇଗଲା। ହଁ, ଆଚ୍ଛା,
ମାତ୍ର ଦିନେ ରାଜା ମନ୍ତ୍ରୀକୁ ଦେଖି ପଚାରିଲେ, ହେ ମନ୍ତ୍ରୀ, କି ବୃକ୍ଷଟା ବାରିପଟେ ହୋଇ ଅଛି ବୋଲେ?
ଆହା, କହୁଛନ୍ତି ମନ୍ତ୍ରୀ ରାଜାଙ୍କୁ ବୁଝାଇ, ଆହେ ନରପତି ଶୁଣନ୍ତୁ ମନ କରଣ ଦେଇ, ଯୋ ଫିଙ୍ଗିଥିଲ ବିଷ ଫଳ ବୃକ୍ଷ ଅଟଇ, ପଣ୍ଡିତ ଜନ ବେରନ୍ତୁ ଶ୍ରବଣ, ରାଜା ଶୁଣି ସ୍ତମ୍ଭୀଭୂତ ଗଲା ହୋଇଣ।
ହଁ, ଭାବିଲା ମନ ମଧ୍ୟେ ଦେଖ ନରପତି, କାଳେ କିଏ ଯଦି ସେ ଫଳକୁ ଖାଇବଟି, ତାହେଲେ ପିଣ୍ଡରୁ ଯିବଟି ପ୍ରାଣ।
ଆହା, ଠିକ,
ଏତେ ବୋଲି ଭାବିଲେ ଦେଖ ନୃପରାଣ, ଧାଣ୍ଡରା ବାଲାକୁ ସିଏ ଦେଲେ ଡକାଇ, କହିଲେ ରାଜ୍ୟ ସାରା ଧାଣ୍ଡରାରେ ପିଟିବୁ ତୁହି, ରାଜିହର ବାରିପଟେ ବିଷ ଫଳ ଅଛି, କିଏ ନ ଖାଇବ ଖାଇଲେ ନିଶ୍ଚୟ ମରିବଟି।
ଆହା, ଏ ଧାଣ୍ଡରା ବାଲାକୁ କହିଲେ ବାପା, ଆହା, ନାଇଲୋ ମା,
ବୋପା, ମରିବାକୁ ଦେବାକୁ ସମସ୍ତିଙ୍କର ଭୟ।
ଭୟ ନାହିଁ।
ହେଲା କାରଣ
ହେଲା ଏ ପଣ୍ଡିତ ମଣ୍ଡଳୀ ଡେରନ୍ତୁ କର୍ଣ୍ଣ,
ତେରନ୍ତୁ କନା
ଏ ପଣ୍ଡିତା ମଣ୍ଡଳୀ ମଣ୍ଡିତା ହୋଇ ଶୁଣା ପଣା, ଏଥୁ ଅନ୍ତେ ଯାହା ଦେବା ବୁଝାଇ ଏ ବିବରଣ।
ଆରେ ଧାଣ୍ଡରା ବାଲା ଯେ ପଳାଇ ଗଲା,
ପଳାଇ ଗଲା
ଅଯୋଧ୍ୟା ସାରା ଦେଖ କହିଣ ଦେଲା, କହିଣ
କହିଣ ଦେଲା।
ଆଇଲା। ଚାଇ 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 ଚାଇ।
ଚୌଧୁରୀ ତା ଚୌଧୁରୀ।